ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି PNR status ଓ ଲାଇଭ୍ ଟ୍ରେନ୍ ଷ୍ଟାଟସ୍, ଅର୍ଥାତ୍ କେଉଁଠି ଟ୍ରେନ୍ ଅଛି, ଏସବୁ ହ୍ୱାଟ୍ସଆପ୍ରେ ଚେକ୍ କରିପାରିବେ। ଯାତ୍ରୀଙ୍କ ସୁବିଧା ଲାଗି ଭାରତୀୟ ରେଳ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। IRCTC passenger ଏଣିକି ସିଧାସଳଖ ହ୍ୱାଟ୍ସଆପ୍ରେ PNR status ଓ ଲାଇଭ୍ ଟ୍ରେନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଫଳରେ ଟ୍ରେନ୍ ଟ୍ରାକିଂ ଷ୍ଟାଟସ୍ ଓ ଯାତ୍ରା ବିବରଣୀ ସମ୍ବନ୍ଧିତ ତଥ୍ୟ ବିଭିନ୍ନ ଆପ୍ରେ ଡାଉନଲୋଡ୍ ବେଳେ ହେଉଥିବା ଅସୁବିଧାକୁ ଏହା ଦୂର କରିବ। ଖାଲି PNR status, live train status ବ୍ୟତୀତ ପୂର୍ବ ରେଲୱେ ଷ୍ଟେସନ, ଆଗାମୀ ରେଲୱେ ଷ୍ଟେସନ ଓ ଅନ୍ୟ ଯାତ୍ରାର ବିବରଣୀ ସମ୍ପର୍କରେ ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ପାଇପାରିବେ। ଏଥିପାଇଁ ଆପଣଙ୍କୁ କେବଳ 10 ସଂଖ୍ୟା ବିଶିଷ୍ଟ PNR number WhatsApp ଚାଟବଟ୍ରେ ଦେବାକୁ ପଡ଼ିବ। ଏହାପରେ ଆପଣ ସମସ୍ତ ତଥ୍ୟ ପାଇପାରିବେ। ଏହାଛଡ଼ା ଯାତ୍ରୀମାନେ ଲାଇଭ୍ ଟ୍ରେନ୍ ଷ୍ଟାଟସ୍ ପାଇଁ ରେଲୱେ ହେଲ୍ପଲାଇନ୍ ନମ୍ବର 139 ଡାଏଲ୍ କରିପାରିବେ। ଜାଣନ୍ତୁ ହ୍ୱାଟ୍ସଆପ୍ରେ କେମିତି PNR status ଓ ଲାଇଭ୍ ଟ୍ରେନ୍ ଷ୍ଟାଟସ୍ ଚେକ୍ କରିବେ। ରେଲ୍ ଓଫିର ହ୍ୱାଟ୍ସଆପ୍ ଚାଟବଟ୍ ନମ୍ବର 9881193322 ଫୋନ୍ରେ ସେଭ୍ କରନ୍ତୁ। ଏହାପରେ ଫୋନ୍ରେ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଅପଡେଟ୍ କରନ୍ତୁ। ହ୍ୱାଟ୍ସଆପ୍ ଓପନ୍ କରି କଣ୍ଟାକ୍ଟ ଲିଷ୍ଟ ରିଫ୍ରେଶ୍ କରନ୍ତୁ। ରେଲ୍ ଓଫି ଚାଟ୍ ୱିଣ୍ଡୋ ଓପନ୍ କରି 10 ସଂଖ୍ୟା ବିଶିଷ୍ଟ PNR number ଦେଇ ହ୍ୱାଟ୍ସଆପ୍ ଚାଟ୍ରେ ଏହାକୁ ପଠାନ୍ତୁ। ଏହାପରେ ରେଲ୍ ଓଫି ଚାଟବଟ୍ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବା ସହ ଆପଣ ଯାତ୍ରା କରୁଥିବା ଟ୍ରେନ୍ର ଲାଇଭ୍ ଷ୍ଟାଟସ୍ ମଧ୍ୟ ପ୍ରଦାନ କରିବ। ଯାତ୍ରା ଆରମ୍ଭ କରିବା ପୂର୍ବରୁ ଆପଣ PNR number ଦେଇ ଲାଇଭ୍ ଅପଡେଟ୍ ପାଇପାରିବେ। ଟ୍ରେନ୍ କେଉଁଠି ଅଛି, ଆପଣ ହ୍ୱାଟ୍ସଆପ୍ରେ ଜାଣିପାରିବେ। ଏହା ବ୍ୟତୀତ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା ବେଳେ ଖାଦ୍ୟ ମଧ୍ୟ ଅର୍ଡର କରିପାରିବେ। ଏଥିପାଇଁ ଆପଣଙ୍କୁ IRCTC app ଜୁପ୍ ବ୍ୟବହାର କରିବାକୁ ପଡ଼ିବ। ଏହି ଆପ୍ ମାଧ୍ୟମରେ ଆପଣ ଅନଲାଇନରେ ଖାଦ୍ୟ ଅର୍ଡର କରିପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।